ଝିଅଟିଏ ଦେଖିବାକୁ ସୁନ୍ଦର, ବହୁତ ସୁନ୍ଦର। ଏମିତି ବି ତା ବାଲ ତାଠୁ ଆଉ ସୁନ୍ଦର, ବହୁତ ସୁନ୍ଦର। ହେଲେ ସେ ଛୋଟ ଦିନୁ ତା ବାଲକୁ ନ କାଟିଥିବାରୁ ତା ବାଲ ତାଠୁ ଆଉ ବହୁତ ଲମ୍ବା। ତାକୁ ତା ମା କହେ, "ଆରେ ଝିଅ, ତୁ ତ ଏତେ ବଡ଼ ହେଲୁନି, ପୁଣି ତୋ ବାଲ ବି ବହୁତ ବଡ଼ ହେଇଗଲାଣି। ଯଦି କାଲି ବାହାଘର ହେଇଯିବ ତୋର, ତୋ ଶାଶୁ ଘରକୁ ଯିବୁ। ମୁଁ ସିନା ଏବେ ଘରେ ଅଛି ଯେ ମୁଁ ତ ସାହାଯ୍ୟ କରୁଛି, ତୋ ଶାଶୁ ଘରକୁ ଗଲେ ତୁ କେମିତି କରିବୁ? ତୋ ଶାଶୁ ତ ସାହାଯ୍ୟ କରିବନି ନା।" ଏମିତି କହିଲା। ତାପରେ ରୋଜି କହିଲା, "ନା ମା, ଏବେ ତୁମେ ଯେମିତି ମୋର ସାହାଯ୍ୟ କରୁଛ, ମୋ ଶାଶୁକୁ ବି ସେ ମୋତେ ସାହାଯ୍ୟ କରିବ।" ଏମିତି କହିଲା। କିଛି ଦିନ ଗଲା ପରେ ରୋଜି ସହିତ ରବିର ବାହାଘର ହୋଇଯାଏ। ଆଉ ରବି ରୋଜିକୁ କହେ, "ରୋଜି, ତୁମର ବାଲ ବହୁତ ସୁନ୍ଦର ହେଇଛି, ବହୁତ ଲମ୍ବା ବାଲ।" ଏମିତି କହିଲା। ରୋଜି କହିଲା, "ଧନ୍ୟବାଦ ଜି।" ତାପରେ କହିଲା ରୋଜି, "ଯଦି ତୁମେ ବି ମୋ ସାହାଯ୍ୟ କରିପାରିବ ନା?" ରବି କହିଲା, "ହଁ, ଅଫକୋର୍ସ, ତୁମ ସାହାଯ୍ୟ କରିବି। ତୁମର ସାହାଯ୍ୟ କରିବିନି ତ କାହାର ସାହାଯ୍ୟ କରିବି?" ଏମିତି କହିଲା। "ତୁମେ ଯେତେବେଳେ ମୋତେ କହିବ, ମୁଁ ତୁମ ପାଖରେ ହାଜିର।" ଏମିତି କହିଲାକୁ ରୋଜି ହସିଲା। "ହଉ, ଠିକ୍ ଅଛି" କହି ଏମିତି କହିଲା। ତାପରେ କିଛି ଦିନ ଏମିତି ତ ଭଲସେ ଚାଲିଗଲା, ସମସ୍ତେ ଭଲସେ ରହିଲେ। ତାପରେ ଗୋଟେ ଦିନ ଯେତେବେଳେ ରୋଜିର ବାଲ ଟିକେ ହ୍ୟାଣ୍ଡ କରିବା ଲାଗି, ତା ବାଲ ବହୁତ ମଇଳା ହେଇଯାଇଥିଲା, ସେଥିପାଇଁ ହ୍ୟାଣ୍ଡ କରିବା ଲାଗି ତା ସ୍ୱାମୀକୁ କହିଲା। ତା ସ୍ୱାମୀ କହିଲା, "ଆରେ ୟାର, ଆଜି ହେବନି, ଆଜି ମୋ ଅଫିସରେ କିଛି କାମ ଅଛି, ଆଉ କେବେ।" ଏମିତି କହିଲା। ତାପରେ ଯାଇକି ତା ଶାଶୁ ମାଆକୁ କହିଲା। ଶାଶୁ ମା' କହିଲେ, "ନା ମା, ମୁଁ କରିପାରିବିନି, ମୋ ବି ଏଇଠି କାମ ଅଛି।" ଏମିତି କହିଲାକୁ ରୋଜି ଭାବିଲା, ଏ ମୋତେ କିଏ ମୋତେ ସାହାଯ୍ୟ କରିବେନି, ସେଇଥିପାଇଁ ମୁଁ ଗୋଟେ ଲୋକ କରିବି। ଏମିତି କହିଲା। ଗଲା, ସେ ବାଥରୁମ୍ରେ 2 ଘଣ୍ଟା ବସିଲା। ତାପରେ ତା ଶାଶୁ ମା ଦେଖିଲା କି ତା ବୋହୂ ଏପର୍ଯ୍ୟନ୍ତ ନାହିଁ, 2 ଘଣ୍ଟା ହେଲାଣି, ସେ କୁଆଡ଼େ ଗାୟବ। ଏମିତି ସେ ତାକୁ କହିଥାଏ ତା ବୋଉ କି ବାଲ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ତ ସେଥିଲାଗି ସେ ବାଥରୁମ୍କୁ ଗଲା ଆଉ ଖଡ଼ଖଡ଼ିଲା। ତାପରେ ବାହାରକୁ ହେଲା ତା ବୋଉ ଆଉ କହିଲା, ଶାଶୁ ମା କହିଲେ, "ଆରେ ବୋହୂ, କ'ଣ କହୁଛୁ? ଜଲ୍ଦି ଆ, କାମ ଅଛି।" ତାପରେ କହିଲା, ରୋଜି କହିଲେ, "ନା ମା, ଶାଶୁ ମା, ମୋର ବାଲ ଏପର୍ଯ୍ୟନ୍ତ ଧୁଆ ହେଇନି ଆଉ ମୁଁ ଯାଇପାରିବିନି। ଯଦି ଯିବା ଅଛି, ଯଦି ତୁମକୁ ଅର୍ଜେଣ୍ଟ, ତାହେଲେ ମୋ ବାଲକୁ ଧୋଇଦିଅ।" ଏମିତି କହିଲାକୁ ତା ଶାଶୁ ମା ଭାବିଲା, ହଉ ଠିକ୍ ଅଛି। ଏମିତି କହି ସେ ବାଲକୁ ଧୋଇଦେଲା। ଏମିତି ତ କିଛି ଦିନ ଗଲା। ରୋଜିର ବାଲ ଠିକ୍ ସେ ସଫା ନଥିଲା, ସେଥିପାଇଁ ତା ଟିକେ ଟିକେ ବାଲ ଝଡ଼ିବା ଲାଗିଲା, ତାପରେ ଅସୁନ୍ଦର ଦେଖିବାକୁ ଲାଗିଲା। ଏମିତିରେ ନାନା ପ୍ରକାର ହେଲା। ତାପରେ ଦିନେ ଦିନେ ତା ଶାଶୁ ମା କହେ, "ଆରେ, ଇଏ ଏକା ବାଲ ରଖିଛି ରେ ବାପ, ଯେ ଯୋଉଠି ଦେଖ ଖାଲି ବାଲ, ଯୋଉଠି ଦେଖ ଖାଲି ବାଲ।" ଏମିତି କହିଲା। ତା ଶାଶୁ ମା କହିଲେ, "ମୁଁ କ'ଣ କରିବି ଶାଶୁ ମା? ତୁମକୁ ତ କହିଲି, ତୁମକୁ ମୋତେ ଟିକେ ସାହାଯ୍ୟ କରିବା ଲାଗି, ତୁମେ କରୁନ।" ଏମିତି କହିଲାକୁ ଶାଶୁ ଆଉ ବୋଉ ବହୁତ ଚଳାଚଳି ରାଗରେ ପୁରା ଝଗଡ଼ା କରୁଥିଲେ। ସେଇ ସମୟରେ ରବି ଆସିଲା। "ବୋଉ, କ'ଣ ହେଲା? ଆଉ ତୁ ରୋଜିକୁ କାହିଁ ଏମିତି କହୁଛୁ? ଆରେ, ତୁ ଯେତେବେଳେ ଯାହା କହିଛୁ, ରୋଜି ଆଖି ବୁଜିକି ସବୁ କାମ କରିଛୁ, ତା କାମ ଏତିକି ତୁ ହେଲ୍ପ କରୁନୁ।" ଏମିତି କହିଲା। ଆଉ ସେଇଠୁ ରବି ଆଉ ରୋଜି ଘରକୁ ବାହାରି ତା ସାଙ୍ଗ ଘରକୁ ଚାଲିଗଲେ। ତା ସାଙ୍ଗ ଘରକୁ ଗଲାକୁ ତା ସାଙ୍ଗ କିଛି ଆଇଡ଼ିଆ ଦେଲା, ଆଉ ସେ ଆଇଡ଼ିଆକୁ ଧରିକି ସେ ଘରକୁ ଆସିଲେ। ଆଉ ଘରେ ରବି ରୋଜିର ବାଲକୁ ସଫାସୁତୁରା କରୁଥିଲା। ଏମିତି କିଛି ମାସ ଗଲା ପରେ ତା ବାଲ ପୁଣି ସେଇ ସୁନ୍ଦର ହେଇଗଲା। ଏମିତିରେ ପୁଣି ତା ଶାଶୁ ମା ଦିନେ ସମସ୍ତଙ୍କୁ ଡାକିକି କଥା ହେଉଥିଲା ଆଉ ତା ବୋହୂ ବିଷୟରେ କହୁଥିଲା। ସେ ସମୟରେ ତା ବୋଉ ଆଉ ତା ପୁଅ ଆସିଲେ ଆଉ ସେଇଠି ଠିଆ ହେଲେ। ଲୋକମାନେ ଦେଖିକି କହିଲେ, "ଆରେ ରୋଜି, ତୋ ବାଲ ଏତେ ସୁନ୍ଦର ହେଇଛି, ଏତେ ବଡ଼ ଲମ୍ବା। ଆରେ, ଏମିତି ବହୁତ ଲକ୍ଷ୍ମୀ ହୋଇଥାଏ ଆଉ ଚୁଡ଼େଲ ବି ହୋଇଥାଏ। ହେଲେ ତୁ ଗୋଟେ କାମ କରିବୁ, ଚୁଡ଼େଲ ହେବୁନି, ହେଇକି ଥା।" ଏମିତି କହିଲା। ଆଉ ସମସ୍ତଙ୍କ ଭାଗ୍ୟରେ ଥାଏନି ଏମିତି ବୋହୂ, ଆଉ ସମସ୍ତେ ବି ଏମିତି ଲମ୍ବା ଲମ୍ବା ବାଲ ରଖିପାରନ୍ତି ନାହିଁ। ଏମିତି କହିଲା। ସମସ୍ତେ ତାକୁ ପ୍ରଶଂସା କଲେ। ତାପରେ ତା ବୋଉ, ତାପରେ ତା ଶାଶୁ ମା ସେଇଠୁ ମନ ଦୁଃଖ କଲା ଆଉ ତାକୁ ବୋହୂକୁ କହିଲା, "ସରି ବୋଉ, ମୋତେ କ୍ଷମା କରିଦେ, ମୁଁ ତୋତେ ବେଇଜ୍ଜତ କଲି, ତୋତେ ଏତେ ଅପମାନ ଦେଲି, ଏତେ ତୋତେ ସାହାଯ୍ୟ କଲିନି।" ଏମିତି କହିଲା। ଆଉ ତା ବୋହୂ ତାକୁ ଶାଶୁ ମାକୁ କ୍ଷମା କରିଥିଲା ଆଉ ସେମାନେ ସମସ୍ତେ ଖୁସି ଖୁସି ସେଇଠି ରହିଲେ।